ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଥିଲେ ସେବନ କରନ୍ତୁ ଏହି ପାନୀୟକୁ। ତେବେ ସେ କ'ଣ ରହିଛି ଏବଂ ତାହାର ଉପକାରିତା କ'ଣ, ସେ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ହିନ୍ଦୁ ପରମ୍ପରାରେ ଗାଈକୁ ମାଆର ଆଖ୍ୟା ଦିଆଯାଇଛି। ତେଣୁ ଗାଈଙ୍କୁ ନା କେବଳ ପୂଜା କରାଯାଏ, ବରଂ କ୍ଷୀରକୁ ଅମୃତ ବୋଲି କୁହାଯାଏ। ତେବେ ଗୋମୂତ୍ରକୁ ମଧ୍ୟ ଅନେକ ପିଅନ୍ତି, କାରଣ ଅନେକ ରୋଗରୁ ରକ୍ଷା କରିଥାଏ ଏହି ଗୋମୂତ୍ର। ଶାସ୍ତ୍ରରେ ମଧ୍ୟ ଏହାର ଉପକାରିତା ବର୍ଣ୍ଣନା କରାଯାଇଛି। ତେବେ ଆୟୁର୍ବେଦରେ ନା କେବଳ ଗୋମୂତ୍ରର ମହତ୍ତ୍ୱ ରହିଛି, ଆଧୁନିକ ଔଷଧରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତେବେ ଜାଣନ୍ତୁ ଗୋମୂତ୍ର ପିଇଲେ କ'ଣ କ'ଣ ଲାଭ ମିଳିଥାଏ। ଗୋମୂତ୍ରରେ ପଟାସିୟମ, କ୍ୟାଲସିୟମ, କ୍ଲୋରାଇଡ୍, ୟୁରିଆ ଓ ଆମୋନିଆ ରହିଥାଏ। ତେଣୁ ଏହାକୁ ପିଇଲେ ତ୍ୱଚା ଜାତୀୟ ସମସ୍ୟା ଦୂର ହୋଇଥାଏ। କ୍ୟାନ୍ସର, ଟିବି, ହିଷ୍ଟ୍ରିଆ ଏବଂ ଅନ୍ୟାନ୍ୟ ମାରାତ୍ମକ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ନିୟମିତ ଗୋମୂତ୍ର ପିଇଲେ ଗ୍ୟାଷ୍ଟ୍ରିକ୍ ଏବଂ ଏସିଡିଟି ଭଳି ରୋଗ ଭଲ ହୋଇଥାଏ। ଡାକ୍ତରମାନେ ମେଦବହୁଳତାର ଚିକିତ୍ସା ପାଇଁ ମଧ୍ୟ ଗୋମୂତ୍ରର ବ୍ୟବହାର କରିଥାନ୍ତି। ତେବେ ଗର୍ଭବତୀ ଗାଈର ମୂତ୍ରରେ ପ୍ରଚୁର ପରିମାଣରେ ମିନେରାଲ ଏବଂ ହରମୋନ୍ ଥାଏ। ପ୍ରଥମେ ଦିନକୁ ଦୁଇଥର 3ରୁ 4 ଡ୍ରପ୍ ଗୋମୂତ୍ର ପିଅନ୍ତୁ। ଏକ ସପ୍ତାହରେ ଏହାର ପରିମାଣ ବଢ଼ାଇ 1 ଚାମଚ ପିଅନ୍ତୁ। ଦେଖିବେ ଏହାର ଉପକାରିତା ବିଷୟରେ ଆପଣ ମଧ୍ୟ ଜାଣିପାରିବେ। ହୁଏତ ପାଟିକି ସ୍ୱାଦ ନ ଲାଗୁଥିଲେ ମଧ୍ୟ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ଅଟେ। ତେବେ ଏ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।